ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ରାଇଘର ମିନି ଷ୍ଟାଡିୟମ ପରିସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ନାଗରିକ ସଂଶୋଧନ ଅଧିନିୟମ ସମ୍ପର୍କରେ ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗ ରାଜ୍ୟର ରାଜ୍ୟସଭା ସାଂସଦ ଶ୍ରୀମତୀ ରୂପା ଗାଙ୍ଗୁଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସଭାକୁ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ରମେଶ ଚନ୍ଦ୍ର ସାହୁ ସଭାପତିତ୍ୱ କରି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ବଳଭଦ୍ର ମାଝୀ, ବିଜେପିର ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ଗୋବିନ୍ଦ ଜୈନ, ରାଇଘର ଜିଲ୍ଲା ପରିଷଦ ସଭ୍ୟ ସୁଦର୍ଶନ ମାଝୀ, ସଭ୍ୟା ପ୍ରୀତିସ୍ମିତା ମହାପାତ୍ର, ଦେଓକୁମାରୀ ଗଣ୍ଡ, ପୁନିତା ଗଣ୍ଡ, ବ୍ଲକ ଅଧ୍ୟକ୍ଷା ବିନୋ ଗଣ୍ଡ, ଉପାଧ୍ୟକ୍ଷ ବିଶ୍ୱନାଥ ସିଲ, ଶିବନାଥ ବାନାର୍ଜୀ, ଶିବ ଗଣ୍ଡ, ଗୌରୀ ମାଝୀଙ୍କ ସମେତ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଓ ଦଳୀୟ କର୍ମୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଗାଙ୍ଗୁଲି CAA, NRC bill କଣ, ଏହାର କାର୍ଯ୍ୟକାରିତା ସମ୍ପର୍କରେ ବଙ୍ଗୀୟ ଭାଷା, ହିନ୍ଦୀ ଭାଷାରେ ସୁଦୃଢ଼ ଭାବେ ବୁଝାଇଥିଲେ। ବିଧାନସଭା ନିର୍ବାଚନ ସମୟରେ ରାଇଘରଠାରେ ନିର୍ବାଚନୀ ସଭାରେ ଯୋଗଦେବା କାର୍ଯ୍ୟକ୍ରମ ଥିଲେ ବି ପାଗ ଖରାପ ଯୋଗୁଁ ଆସି ନପାରିଥିବା ଯୋଗୁଁ କ୍ଷମା ପ୍ରାର୍ଥନା କରିଥିଲେ।
समझाने के लिए हमको कुछ बोलना नहीं पड़ता। हम इन लोगों के साथ खुशी मनाने आए हैं। जो इतनी बड़ी खुशी आज मिली है, इसको समझाने की कोई बात ही है नहीं। इसके बारे में लोगों के साथ बात करके, चर्चा करके हम इनके साथ खुशी बांटने आए हैं। और ऐसा दुर्भाग्य है कि हमारे देश में आइन पढ़ के कितने लोग समझ पाते हैं, आप मुझे बताइए। मैं आइन का कॉपी अगर आपके हाथ में थम दूं तो आप सारे लोग सब पढ़ के आइन की भाषा समझ पाएंगे? तो अगर दो चार पॉलिटिकल पार्टी उल्टा करके उनको लोगों को भड़काने की कोशिश करे तो हमारी जिम्मेदारी बनती है। देखिए, एक कॉलेज में इतना बड़ा यूनिवर्सिटी है, इतने करोड़ों पैसा इसमें जाता है, इतने बच्चे पढ़ते हैं, 50-100 बच्चे गड़बड़ कर रहे हैं, लेकिन उसके लिए यूनिवर्सिटी को खतरनाक बोलना बंद करने की बात सोचना सही नहीं है। लेकिन उन लोगों को पकड़ के उनको सही तरीके से सजा मिलने की सारे प्रबंध किए जाएंगे।
ଉମରକୋଟରୁ ହିମାଂଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ବହୁ ଦୀର୍ଘ ଦିନ ଧରି ବସବାସ କରୁଥିବା ବାସହୀନ ଲୋକମାନଙ୍କୁ ସ୍ଥାୟୀ କରିବା ସହ ପଟ୍ଟା ଦେବା ସହ ବସୁନ୍ଧରା ଯୋଜନାରେ ପୋଲସରା ଅଞ୍ଚଳର କିଛି ଲୋକଙ୍କୁ ଥଇଥାନ କରିଥିବା ଜଣାପଡ଼ିଛି। ଏହାକୁ ଆଧାର କରି ପୋଲସରା ଏନ୍ଏସିର ଶତାଧିକ ପୁରୁଷ ଓ ମହିଳାମାନେ ବାସଗୃହ ଯୋଗାଇ ଦେବା ଦାବିରେ ପୋଲସରା ତହସିଲ କାର୍ଯ୍ୟାଳୟଠାରେ ତହସିଲଦାରଙ୍କୁ ପୃଥକ ଦରଖାସ୍ତ ଦେଇଥିବା ଜଣାପଡ଼ିଛି। ଏହାର ସଠିକ୍ ନିରପେକ୍ଷ ତଦନ୍ତ କରି ସରକାରୀ ଖାତାରେ ଥିଲେ ଜମି ଯୋଗାଇ ଦିଆଯିବ ବୋଲି ତହସିଲଦାର କହିଛନ୍ତି। ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପାଠ ନ ଜାଣିବାରୁ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଦେଲେ ଅକଥନୀୟ ନିର୍ଯାତନା। ସ୍କୁଲ ବାରଣ୍ଡାରେ ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇବା ସହ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଟାଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ଶିକ୍ଷକ ରତି ନାରାୟଣ ରାଉତ ପାଠ ପଢ଼ାଉଥିବା ବେଳେ ପିଲାମାନେ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ଏହାପରେ ଶିକ୍ଷକ ଜଣକ ରାଗିଯାଇ 10ରୁ 12 ଜଣ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବାରଣ୍ଡାରେ ଆଣ୍ଠେଇ ଦେବା ସହିତ ବାଡ଼ିରେ ଛାତ୍ରଛାତ୍ରୀମାନଙ୍କୁ ଅମାନବୀୟ ଭାବେ ନିର୍ଦ୍ଧୁମ ବାଡ଼େଇଥିଲେ। ପିଲାମାନେ କାନ୍ଦି କାନ୍ଦି ଯେତେ ନେହୁରା ହୋଇଥିଲେ ମଧ୍ୟ ଶିକ୍ଷକ ଜଣକ ଶୁଣିନଥିଲେ। ଶିକ୍ଷକ ଯେଉଁଭଳି ଭାବେ ପିଟୁଥିଲେ ତାହାର ଚିତ୍ର ଯେ କେହି ବି ଦେଖିଲେ ଲୋମ ଟାଙ୍କୁରି ଉଠିବ। ସାମାନ୍ୟ କଥାକୁ ନେଇ ଶିକ୍ଷକ ଏଭଳି କାଣ୍ଡ ଆମ ଶିକ୍ଷା ବ୍ୟବସ୍ଥା ଉପରେ କି ପ୍ରଭାବ ପକାଇବ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସ୍କୁଲକୁ ଯାଇ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ପଣ୍ଡୁଆ ନିକଟରେ ଅବକାରୀ ବିଭାଗର ଚଢ଼ାଉରେ 58ଟି ନକଲି ବିଦେଶୀ ମଦ ସହ ସ୍କୁଟି ଜବତ। ଜଣେ ଗିରଫ ହୋଇଥିବା ବ୍ୟକ୍ତି ଜଣକ ତୁମୁସିଙ୍ଗା ଥାନା ଗୋଦରବିଲି ଗ୍ରାମର ଯୁଧିଷ୍ଠିର ମଲ୍ଲିକ। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ବିଭାଗ ଅଧିକାରିଣୀ ମାନସୀ ସାହୁ, ଏସ୍ଏସ୍ଆଇ ଶ୍ରୀକାନ୍ତ ପଟ୍ଟନାୟକ ନକଲି ବିଦେଶୀ ମଦ ସହ ସ୍କୁଟି ଜବତ କରି ଅଭିଯୁକ୍ତକୁ କାବୁ କରିବାରେ ସକ୍ଷମ ହୋଇ। ତେବେ କାମାକ୍ଷାନଗର ଉପଖଣ୍ଡରେ ନକଲି ବିଦେଶୀ ମଦର ସାମ୍ରାଜ୍ୟ ବିସ୍ତାର ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଆକ୍ସନ ମୋଡରେ ଅବକାରୀ ବିଭାଗ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଉପକୂଳବର୍ତ୍ତୀ ଅଞ୍ଚଳରେ ଦିନକୁ ଦିନ ଲୋପ ପାଇବାକୁ ବସିଲାଣି ହରିଣ, ଯାହାଫଳରେ ଶିକାରୀମାନେ ବିଭିନ୍ନ ନୂଆ ଉପାୟ ଅବଲମ୍ବନ କରି ନିରୀହ ଜୀବଜନ୍ତୁମାନଙ୍କୁ ଶିକାର କରି ବହୁ ଅର୍ଥ ଆଦାୟ କରୁଛନ୍ତି। ଯାହାଫଳରେ ଶିକାରୀମାନଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନ ନେଉଥିବା ବେଳେ ଏହିଭଳି ଉପକୂଳବର୍ତ୍ତୀ ଅଞ୍ଚଳ ଜୀବଜନ୍ତୁମାନଙ୍କୁ ଶିକାରୀମାନେ ହତ୍ୟା କରି ଚାଲିଛନ୍ତି। ଯଦିଓ ଏବେଠାରୁ ବନ ବିଭାଗ ଶିକାରୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆଗାମୀ ଦିନରେ ଉପକୂଳବର୍ତ୍ତୀ ଅଞ୍ଚଳରୁ ପଶୁପକ୍ଷୀମାନେ ଲୋପ ପାଇଯିବାକୁ ବସିବେ। ତେବେ ବନଖଣ୍ଡ ବିଭାଗ ଅଧିକାରୀ ପଦ୍ମନାଭ ରାଉତ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବତିଘର ମନୀଷା ଘାଟିରୁ 10 କେଜି ହରିଣ ମାଂସ ସହ ଜଣେ ଶିକାରୀ ସୁନୀଲ ପରିମାଣୀ ନାମକ ବ୍ୟକ୍ତିଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। କିନ୍ତୁ ସେମାନେ ହେଲେ ଧନୁ ପଲେଇ ଏବଂ ଆଶିଷ ପ୍ରଧାନ। ଏମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ସାହିଚରଣ ବିଶ୍ୱାଳ, ରେଞ୍ଜ ଅଫିସର, ମହାକାଳପଡ଼ା। ହଁ, ଆମର ଖବର ଆସିଲା ରାତି 2ଟାରେ। ତେଣୁ ବିଶେଷ ସୂତ୍ରରୁ ଖବର ପାଇକରି କର୍ମଚାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଲି, ସେମାନେ ଯାଇକରି ଚଢ଼ଉ କରି ସେ ଲୋକକୁ ସୁନୀଲ ପରମାଣିକ 10 କେଜି।
ମହାକାଳପଡ଼ାରୁ କଳ୍ପତରୁଙ୍କ ସହ କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା କୂଳ ରିଙ୍ଗ ବନ୍ଧ ନିକଟରୁ ଜଣେ ଯୁବକର ମୃତଦେହ ଉଦ୍ଧାର। ମୃତକ ଯୁବକ ଜଣକ ବାଲୁଗାଁ ଥାନା ବିଷ୍ଣୁଡିହ ଗ୍ରାମର ସୁକେଶ ସାହୁ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛି। ମୃତକ ଜଣକ 20 ତାରିଖରୁ ନିଖୋଜ ଥିଲେ ଓ ପରିବାର ଲୋକେ ସୁକେଶ ନିଖୋଜ ହୋଇଥିବା ଅଭିଯୋଗ କରିଥିଲେ। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଝୁଲନ୍ତା ଅବସ୍ଥାରେ ଗଳିତ ମୃତଦେହ ଉଦ୍ଧାର। ଶାଗୁଆନ ଗଛର 40 ଫୁଟ ଉପରେ ଝୁଲିଥିଲା ମୃତଦେହ, ଯାହାକୁ ନେଇ ସନ୍ଦେହ ସୃଷ୍ଟି କରିଥିବା ବେଳେ ଉଦ୍ଧାର ଝୁଲନ୍ତା ମୃତଦେହର ଲକ୍ଷଣରୁ ଆତ୍ମହତ୍ୟା ବୋଲି ଅନୁମାନ କରାଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରେ। ସ୍ଥାନୀୟ ଲୋକମାନେ ଜଙ୍ଗଲକୁ ଯାଇଥିବା ବେଳେ ପଚା ଦୁର୍ଗନ୍ଧରୁ ବାରି ଏକ ଶାଗୁଆନ ଗଛରେ ମୃତଦେହ ଝୁଲିଥିବାର ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ସେହି ଲୋକମାନେ ଖୁଣ୍ଟା ଥାନାକୁ ଖବର ଦେଇଥିଲେ। ଖବର ପାଇ ଖୁଣ୍ଟା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମାତ୍ର ମୃତଦେହ ଗଛର ବହୁ ଉଚ୍ଚରେ ଝୁଲିଥିବାରୁ ଦମକଳ ବାହିନୀର ସହାୟତା ନେଇଥିଲେ। ମୃତଦେହ ଗଛର ପ୍ରାୟ 40 ଫୁଟ ଉଚ୍ଚତାରେ ଝୁଲିଥିଲା। ତେବେ ମୃତକ ଜଣକ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ତାଳକୁଣ୍ଡା ଗ୍ରାମର ବଙ୍କା ସିଂ। ତେବେ ତାଙ୍କର 25 ବର୍ଷର ପୁଅ ଲକ୍ଷ୍ମୀଧର ସିଂ ବୋଲି ଜଣାପଡ଼ିଛି। ତେବେ ଗତ 16 ତାରିଖରୁ ଲକ୍ଷ୍ମୀଧର ନିଖୋଜ ଥିବା ସୂଚନା ଦେଇଛନ୍ତି ପରିବାର ଲୋକେ। ତେବେ କିଛି ଗ୍ରାମବାସୀ ଉକ୍ତ ଜଙ୍ଗଲରେ ପଚାସଢ଼ା ଶବକୁ ଝୁଲନ୍ତା ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇ ସଙ୍ଗେ ସଙ୍ଗେ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀର କର୍ମଚାରୀମାନେ ଗଛର ପ୍ରାୟ 40 ଫୁଟ ଉପରୁ ମୃତଦେହ ତଳକୁ ଓହ୍ଲାଇଥିଲେ। ତେବେ ଏକ ମାମଲା ରୁଜୁ କରି ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହତ୍ୟା କିମ୍ବା ଆତ୍ମହତ୍ୟା ଜଣାପଡ଼ିବା ସହିତ ସେହି ଆଧାରରେ ତଦନ୍ତ ଆଗକୁ ବଢ଼ିବ ବୋଲି ସୂଚନା ଦେଇଛନ୍ତି ପୋଲିସ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।